ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ନେଟୱାର୍କରେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଛି। ତ କାର୍ତ୍ତିକ ମାସ ପାଇଁ ଗୋଟେ ସ୍ପେଶାଲ୍ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ହବିଷ ଡାଲମା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଛୋଟ ଲାଇକ୍ଟେ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଏବେ ଚାଲନ୍ତୁ, ପ୍ରିପାରେସନ୍ ଆମ ରେସିପି ପାଇଁ ଷ୍ଟାର୍ଟ କରିନେବା। ଡାଲମା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ମୁଗ ଡାଲି ନେଇଛି। ମୁଗ ଡାଲି 100 ଗ୍ରାମ ନେଇଛି। ଡାଲିକୁ ମୁଁ ଭଲସେ ଭାଜିକି ତାକୁ ଧୋଇ ନେଇଛି। ତା ସହିତ ପରିବାରେ ଦେଖନ୍ତୁ, ଏଇଠି ମୁଁ ପାଣି କଖାରୁ ନେଇଛି, ବାଇଗଣ ନେଇଛି, କଦଳୀ ନେଇଛି, ଖମ୍ବ ଆଳୁ ନେଇଛି, ଆଳୁ ନେଇଛି ଆଉ ଅଳ୍ପ ଟିକେ ଓଉ ନେଇଛି। ଟିକେ ଖଟା ଖଟା ଲାଗିଲେ ଡାଲମାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଆପଣଙ୍କ ମନ ପସନ୍ଦର କୌଣସି ବି ପରିବା ନେଇପାରିବେ। ତା ସହିତ ମୁଁ ଏଠି ଦେଖନ୍ତୁ ନଡ଼ିଆ କୁରା ଅଳ୍ପ ଟିକେ ନେଇଛି। ତଡ଼କା ଦେବା ପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟା ଜିରା ନେଇଛି, ଅଳ୍ପ ଟିକେ ଅଦା ଛେଚା ନେଇଛି, ଦୁଇଟା ଶୁଖିଲା ଲଙ୍କା ଆଉ ଗୋଟିଏ ତେଜପତ୍ର ନେଇଛି। ଏବେ ଆମେ ପରିବାକୁ କାଟି ନେବା। କାଟି ସାରିଲା ପରେ ଆମର ରେସିପି ଷ୍ଟାର୍ଟ କରିନେବା। ତ ପୁରା ରେସିପି ଆମେ ଘିଅରେ ବନେଇବା। ପ୍ରଥମେ ମୁଁ ଏଇଠି ଦେଖନ୍ତୁ 1.5 ଚାମଚ ପୁରା ଦେଶୀ ଘିଅ ଦେଇଦେଲି। ତଡ଼କା ପାଇଁ ପ୍ରଥମେ ଏଠି ତେଜପତ୍ର ଖଣ୍ଡେ ଦେଇଦେଉଛି, ଶୁଖିଲା ଲଙ୍କାକୁ ଛିଡ଼େଇକି ଦେଇଦେବା, ତା ସହିତ ଗୋଟା ଜିରା ଆଉ ଆମେ ଯେଉଁ ଛେଚିକି ରଖିଥିଲେ ଅଦାକୁ। ସବୁକୁ ଭଲସେ ମିକ୍ସ କରିବା। ଏବେ ଏଥିରେ ଆମେ ପାଣି ଦେଇଦେବା। ଆପଣ ଯେତେ ଡାଲି ନେଇଛନ୍ତି, ପରିବା ନେଇଛନ୍ତି, ସେଇ ଅନୁସାରେ ପାଣି ଦେବେ। ପାଣି ଦେଇଦେବା। ତାପରେ ଏଥିରେ ଆମେ ଯେଉଁ ଡାଲି ଧୋଇକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଏବେ ୟାକୁ ମିକ୍ସ କରିବା। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଆମେ ଯେତେବେଳେ ହବିଷ ଡାଲମା ବନାଉ, ସେଥିରେ ହଳଦୀର ବ୍ୟବହାର ହୁଏ ନାହିଁ, ତେଣୁକରି ମୁଁ ଏଠି ହଳଦୀ ଦେଇନାହିଁ। ଆପଣ ଯଦି ଚାହିଁବେ, ତାହେଲେ ଆପଣ ହଳଦୀ ଦେଇପାରିବେ। ତ ଏବେ ଏହାକୁ ଆମେ କଭର୍ କରିଦେବା। କଭର୍ କରିକି ଡାଲିକୁ ଅଧା ସିଝିଲା ପର୍ଯ୍ୟନ୍ତ ଆମେ ସିଝେଇବା। ତାପରେ ଆମେ ପରିବା ତକ ଆଡ଼୍ କରିବା। ଏବେ ଆମର ଡାଲି ପାଖାପାଖି ଅଧା ସିଝି ଆସିଲାଣି। ଆମେ ସବୁତକ ପରିବାକୁ ଏଠି ଦେଇଦେବା। କେବଳ ମୁଁ ଏଥିରେ ଖୁମ୍ବ ଆଳୁ ଆଉ ଓଉ ଦେଇନାହିଁ, ତାକୁ ଆମେ ଶେଷରେ ଆଡ଼୍ କରିବା। ଖୁମ୍ବ ଆଳୁକୁ ବର୍ତ୍ତମାନ ଦେଇଦେଲେ ପୁରା ସିଝିକି ଖାଇଲା ବେଳକୁ କିଛି ବି ନଥିବ, ତେଣୁକରି ଆମେ ତାକୁ ଶେଷରେ ଦେବା। ଆଉ ବାକି ତକ ପରିବାକୁ ମୁଁ ଏଠି ଆଡ଼୍ କରିଦେଉଛି। ଏବେ ଟିକେ ମିଶାଇ ନେବା। ଏବେ କଭର୍ କରିକି ସବୁତକୁ ସିଝେଇବା। ଏବେ ଦେଖନ୍ତୁ, ପରିବା ଗୁଡ଼ିକ ଆମର ସିଝି ଆସିଲାଣି। ଶେଷରେ କାଟିକି ରଖିଥିବା ଖୁମ୍ବ ଆଳୁକୁ ଏଠି ମୁଁ ଦେଇଦେଉଛି। ତା ସହିତ ଏଠି ମୁଁ ଓଉ ଦେଇଦେଉଛି। ଏବେ ମିକ୍ସ କରିନେବା। ଦେଖନ୍ତୁ, ବଢ଼ିଆ ଭାବରେ ସିଝିଗଲାଣି ଆମର। ଏବେ ମିକ୍ସ କରିନେବା। ଆଉ ଅଳ୍ପ ସମୟ ପାଇଁ ଆମେ ତାକୁ ସିଝେଇ ନେବା।
ତ ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, ଆମର ହବିଷ ଡାଲମା ବନିକି ଏକଦମ ରେଡ଼ି ହେଇଯାଇଛି। ବାସ୍, ଲାଷ୍ଟରେ ଆମେ ଅଳ୍ପ ଟିକେ ନଡ଼ିଆ କୁରା ଦେଇକି ତାକୁ ଗାର୍ନିସିଂ କରିନେବା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଛୋଟ ଲାଇକ୍ଟେ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବର୍ତ୍ତମାନ ଏହାକୁ ଆମେ ଅରୁଆ ଭାତ ସହିତ ସର୍ଭ କରିନେବା।